ଆଜି ତ ମରିବି ଆଉ ମରି ମରି ବୋଲି ବାଟ ଖୋଜୁଛି। ଏ ବାଟା ମତେ ବାଟ ଜମା ଛାଡୁନି। ପଚାରୁଛି, ଝାଞ୍ଜରେ କାହିଁକି ମରିବୁ? ଆ ମରିବିନି, ମୋ ପାକଳେଇ ଝଡ଼ି ଯିବାକୁ ବସିଲାଣି। ତୁ ବାଟା ମୋ ମନ କଥା ବୁଝିବୁନି? କହୁଛି ନା କଣ ତୋର ହେଇନି। ହଁ ହଉ, ମୋର ନହେଲା ନାଇଁ, ତୋର ତ ହବ।
ଆବ ଯାଇ।
ତୁ ରହ, ମୁଁ କୋଉଠି ମରିବି? ହଁ ତ ଆଉ ମୁଁ ଏଇଠି ମରିବି, ତୁ ଥାନାକୁ ଯିବୁ, ସେଠି ତୋର ହବ।
Fuego.
ମତେ ଝୁରି ଝୁରି ଗିନି ମରିବ, ତା ବାପା ଥାନାକୁ ଯିବ, ସେଠି ତାର ହବ। କୋଉଠି ମରିବି? କୋଉଠି ମରିବି? I ଏଇଠି ତ ମରିବି ଆଉ ଏଇଠି ମରିବି। ଗିନି, ଗିନି ଲୋ, ମୁଁ ଯାଉଛି ଲୋ ଗିନି, ମତେ ଭୁଲି ଯିବୁ ଲୋ ଗିନି, ମତେ ଭୁଲି ଯିବୁ ଲୋ ଗିନି, ମୁଁ ଯାଉଛି ଲୋ ଗିନି।
କାଇଁ ଗିନି ଗିନି ହଉଛୁ କିରେ? ତ ଗିନିକି ନେଇକି ମୁଁ ଯାଉଛି ରେ।
ନା ନା, ମୁଁ ତୋ କଥା କିଛି ଶୁଣିବିନି। ତୁ ଗୋଟେ ଭାଇ, ମୋ ମନ କଥା କିଛି ବୁଝିଲୁନି। ମୁଁ ଆଜି ମରିବି, ତୁ ଗିନିକି ଆଣିନୁ, ମତେ ମିଛ କହୁଛୁ।
ମିଛ ନୁହେଁ, ସତ ହିଁ ଝାଞ୍ଜ। ମୁଁ ତମ ପାଖକୁ ଆସିଛି ହେ।
ଏ ଗିନି ଲୋ।
ଝାଞ୍ଜ!
ରହ ରହ, ମରିବାକୁ ଯାଉଥିଲା, ଦେଖୁ ଦେଖୁ ତାକୁ ଧରି ବେଙ୍ଗଳା ପକେଇଲାଣି। ଆରେ ଏବେ ଖୁସି ନା?
ହଁ ବା।
ଗିନିକି ପାଇଗଲୁ, ଖୁସି ହେଇଗଲୁ ତ?
ହଁ। ହଁ ବା।
ହଉ ଠିକ ଅଛି, ତାହେଲେ ମୋରି ଆଗରେ ବାହା ହେଇଯାଅ।
ହଁ ହଁ।
କାହିଁ କହିଲୁ, ମୁଁ ଗିନିକି ଆଣିକି ଆସିଲା ବେଳକୁ ତା ବୋପା ଦେଖିଛି।
ମା ଭାଲୁ।
ହଁ, ସେ ଯଦି ଆସି ପହଞ୍ଚିଯିବ ନା, ସବୁ ଭଣ୍ଡୁରୁ କରିଦବ। ବାହା ହବ ଯେ ରହ, ଦେଲେ ବାହା ହବ।
ହଁ ହଁ।
ରହରେ ରହ, ଥୟ ଧର, ଥୟ ଧର ରେ ବାବା। ହଉ ନିଏ,
ବା ଏଇଟା କଣ କରିବି?
ସେତେ ଭୁଜା ଖାଇବୁ। ହେରେ କୁଳାଙ୍ଗାର, ସେଇଟା କଣ ଚିହ୍ନି ପାରୁନୁ ତୁ? କି ବାହା ହବୁ ତୁ? ଆଉ କୋଉଠି ଜନ୍ମ ହେଇପାରିଲୁନି, ମୋରି କୋଳରେ ଜନ୍ମ ହେବାକୁ ଥିଲା, ମୋରି କୋଳରେ ନେଇ ଖାଇଯିବୁ ଶଳା। ଆରେ ମୂର୍ଖ, ଏଇଟା ହେଲା ବାହା ମକୁଟ।
ହଁ ହଁ ହଁ।
ପିନ୍ଧିଲୁ କେମିତି ଦେଖାଯାଉଛି? ଆରେ ଓଲଟା ହେଲା ରେ, ସେ ନାଙ୍ଗୁରଟା ପଛକୁ ଦେ, ପଛକୁ ଦେ। ଆ କଣ ଦେଖାଗଲୁ କିରେ? ଆହୁରି ଅଛି ବରଣମାଳା, ଏଇଟା ଦିଆ ନିଆ ହବ। କୋଉଟା ତୋର, କୋଉଟା ମୋ ବୋହୁର। ବଡୁଟା ତୋର, ଛୋଟୁଟା ମୋ ବୋହୁର। ତେଣୁ ଛୋଟୁଟାକୁ ତୁ ଧର, ତା ବେକରେ ପକେଇବୁ, ବଡୁଟାକୁ ବୋହୁ ଆଇଲୁ ଆଲା। ଯା ହଉ, ବୋହୁ ମୋର ସବୁବେଳେ କୁଟୁ କୁଟୁ। ନେ, ମୁଁ ଯେତେବେଳେ କହିବି ସେତିକି ମାଳା ପକା ପକେଇବ ହେଲା। ଆହୁରି ଅଛି। ହେଲା।
ବା ସେଇଟା କଣ ଲୋ?
କଣ ଜାଣିପାରୁନୁ?
ହଁ।
ଜାଣିପାରୁନୁ?
ନା।
ଆରେ ମୂର୍ଖ, ଏଇଟା ଯଜ୍ଞ କୁଣ୍ଡ, ବୁଝିଲୁ?
ହଁ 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 ହଁ।
ତମେ ଦି ଜଣ ଯାକ ୟା ଚାରି ପାଖ ଯାକ ବୁଲ, ମୁଁ ମନ୍ତ୍ର ପଢୁଛି। ହେଲା?
ବାଲୋ, ଆଉ ଉଁ ଉଁ କଣ ହଉଛୁ ଯେ? ଆ ମନ୍ତ୍ର ପଢୁନୁ?
ଆରେ ମୂର୍ଖ, ମନ୍ତ୍ର ପଢା ଆଗରୁ ଓଁ କୁହାଯାଏ।
ହଁ ହଁ।
ହେଲା?
ହଁ।
କିଛି ତ ଜାଣିପାରୁନୁ, ଖାଲି ବାହା ବୋଲି ବ୍ୟସ୍ତ। ହେଲା, ମୁଁ ଯାହା କହିଲି, ମୁଁ ମନ୍ତ୍ର ପଢୁଛି, ତୁମେ ବୁଲ। ଆଉ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ। ବୁଲୁଥାଅ, ଆହୁରି ଅଛି। ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି, ସ୍ମରତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଆହୁରି ଅଛି, ଯଥା ରାବଣେଶ ମନ୍ଦୋଦରୀ, ଯଥା ନଳେଶ ଦମୟନ୍ତୀ, ଯଥା ରାମଚନ୍ଦ୍ରେଶ ସୀତା, ତଥା ଝାଞ୍ଜେଶ ଗିନି। ପକା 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 ପକା।
ଇଏ ବାହାଘର ବନ୍ଦ କର, ହେଇପାରିବନି ବେ। ସରି, ମନେ ମନେ ପୁରା ଖାଉଛି ଆଉ।
ନିଆଁ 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 ନିଆଁ, ମୋ ସମୁଦି ପଡ଼ିଯିବ।
ନିଆଁ କୋଉଠି? କୋଉଠି ନିଆଁ? ଦମକଳକୁ ଡାକ, ନିଆଁ ଛଡେଇବ।
ଏଇଠି ଏଇଠି ଏ ଯଜ୍ଞ କୁଣ୍ଡଟା ହେ।
କୋଉଠି ନିଆଁ? ନିଆଁ କାଇଁ ବା?
ଆବ ଯାଇ।
ଏଇଟା ଯଜ୍ଞ କୁଣ୍ଡଟା ହେ।
ହଁ ହେ। ଏ ଏ ଏ ଏ କୋଷ୍ଠ ବ୍ୟାଧି ହେଇଯିବ ଗୋଟାଏ।
ଓ ରଖ, ଆମେ ତମ ଫୁଟାଣି କଥା ଜାଣିଛୁ।
କଣ ଜାଣିଛ?
ହୟ, ସେଦିନ ତ ଭାରି ବଡ ବଡ କଥା କହୁଥିଲ। ତମର 11 ତାଲା କୋଠା ଅଛି।
ନଥିଲା କି?
ସୁନା 3 କୁଇଣ୍ଟାଲ ଅଛି।
ଥିଲା।
ମାଛ ପୋଖରୀ ଅଛି।
ହଁ।
ତମ ବିଲରେ ସମସ୍ତେ ଘର କରିଛନ୍ତି।
ହଁ, ନାହାନ୍ତି କି?
ତମ ପ୍ୟାଣ୍ଟ ସାର୍ଟ କୋଟ କିଅଣ ହେଲା? କିଅଣ ହେଲା?
ବିକିଦେଲି।
କାନ୍ଦୁଛ କିଅଣ ଏ?
ସମୁଦି।
କିଅଣ?
ସମୁଦି କିଏ?
କିଅଣ ଏ?
ତମର ବଡ, ଆମର ଛୋଟ।
ହଁ।
ମୁଁ ସମ୍ଭାଳିବି କିଏ?
ନାଇଁ କିଏ?
ସମ୍ଭାଳିବି ସେଇଥିପାଇଁ ଚିକଣ କରି ସବୁ ବିକିଦେଲି।
ନା।
ବାପା, କିଅଣ ବୋଲେ ଦେଖିଲ ନା, ଆମ ଥିଲେ ସମାନ ହବା ପାଇଁ ସେମାନେ ବିକିଦେଲେ ଏକା।
ହେଲା କି? ଆମ ଦେଲେ ସମାନ ହେଲେ କି? ସେମାନେ ବିକ୍ରି କରିଦେଲେ ତ ତଳକୁ ଖସିଗଲା, ଆଉ କଣ?
ଏ ଭଲ ହେଲା ଶ୍ୱଶୁର ବାପା।
ହଁ?
ଏ ତଳକୁ ଖସିଗଲେ ଭଲ ହେଲା ନା?
ହଁ।
ତମେ ଯାହା କହିବ ମୋ ବାପା ମାନିବ।
ହଁ।
ଗିନି ଯାହା କହିବି ମୁଁ ମାନିବି। ଆଉ
ହଁ, ଖାଲି ଉବୁ ଉବୁ ହଉଛି।
ସେ ହବ।
ହଁ?
ମାନେ ସତ କଥା ପଡିଗଲେ ସେ ଉବୁ ଉବୁ ହବ।
କଣ ଶିଖେଇ ଦେଇଛ, ଖାଲି ଉବୁ ଉବୁ ହଉଛି।
କିଛି ନାହିଁ, ପୁଅ ମୋର ଠିକ କହିଲା।
କଣ କହିଲା?
ଠିକ କହିଲା ମାନେ ଆମେ ସମସ୍ତେ ଏକ।
କେମିତିକା ହେ?
ଗୋଟିଏ ପରିବାର ହେଇ ରହିବା।
କେମିତିକା ରହିବା ହେ?
ମୃଦଙ୍ଗ, ଖଜଣି, ଝାଞ୍ଜ, ଗିନି।
ହଁ।
ବା ସମସ୍ତେ ଏକାଠି ହେଇଗଲେ।
ହଁ। ହଁ।
ତାପରେ ତ ତାଳବାଦ୍ୟ କଚିରି।
ହଁ। ଥାଉ ଏ, ଥାଉ ଏ, ତମ ହଲା ଦେଖିଛୁ ଆମେ। ଆମ ହଲା ଦେଖିଲେ ପଡିଯିବ ହେ। ଥାଉ ଥାଉ, ତମ ଫୁଟାଣି କଥା ରଖ ହେ।
ହଉ ଏ,
ହେଁ, ଇଏ ବାହାଘର ଫାହାଘର ହେଇପାରିବନି ଏ।
କାହିଁକି?
ହୟ, ତମ ହେଲ ମୃଦଙ୍ଗ।
ହଁ।
ତମ ପୁଅ ହେଲା ଝାଞ୍ଜ।
ବାସ୍।
ମୁଁ ହେଲି ଖଞ୍ଜଣି, ମୋ ଝିଅ ହେଲା ଗିନି।
ବାସ୍, ମିଶିଗଲା।
ସେମାନେ ମିଳିମିଶି ଯୋଉ ତ୍ରିନାଥ ମେଳାଟା ହବ, ଖର୍ଚ୍ଚ କିଏ କରିବ ହେ?
ବାପା, ସେମିତି କିଅଣ ପାଇଁ କହୁଛି? ସେମାନେ ବିକି ବାକି ଦେଇ ତଳକୁ ଗଲେ, ତମେ ଉପରେ ରହିଲ।
ହଁ।
ଖର୍ଚ୍ଚ ତମେ କରିବ ନା ଆଉ।
ହଁ, ସେ ପୁଣି ହେଲା ଉବୁ ଉବୁ।
ସେ ହବ।
ଖାଲି ଉବୁ ଉବୁ ହଉଛି।
ହବ ମାନେ ମୋ ସୁନା ଠିକ କହିଲା।
କଣ କହିଲା?
ମାନେ ତମ ଝିଅ ବା।
ହଁ ବା।
ମୋ ବୋହୂ।
ହଁ।
ଠିକ କଥା କହିଲା ବୋଲି ସେ ଉବୁ ଉବୁ ହେଲା।
ରଖ ହେ।
ମାନେ ଯୋଉ ତ୍ରିନାଥ ମେଳାଟା ହବ, ସେ ଖର୍ଚ୍ଚ ସବୁ ତମେ କରିବ।
ହଁ, ରଖ, ତମ ଶଙ୍କରା କଥା ଆମେ ଜାଣିଛୁ ଏ।
ହେ ଶଙ୍କରା କଣ?
ହଁ। ଜାଣିନା କଣ ଶଙ୍କରା?
କଣ ଶଙ୍କରା?
ଜାଣିନା କଣ ଶଙ୍କରା?
ଅଧା କଣ ରହିଲା ଭଳିଆ ଜଣା ପଇଲା।
ଅୟ, କୋଉ ବେଳାରେ, କୋଉ ଯୋଗରେ, କୋଉ ଲଗ୍ନରେ ଛୁଆଟାକୁ ଜନ୍ମ କରିଛ?
ହେଁ? ମାଇନ୍ଦ୍ର ବେଳାରେ ଜନ୍ମ ହେଇଥିଲା।
ମାଇନ୍ଦ୍ର ବେଳାରେ।
ବୋଉକୁ ତାର ନମସ୍କାର।
ରଖ ହେ।
ହଁ, ରଖ।
ହେ, କିଛି ବୁଝା ନାହିଁ, ସୁଝା ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ଅଛି ଅଛି ମଝିରେ ମଝିରେ ଖାଲି ହଉଛି। କଣ ଦେଖିକି ମୋ ଝିଅ ତାକୁ ଭଲ ପାଇଲା ହେ?
ହେ, ସମୁଦି, ତମେ ଜାଣିପାରିନା, ମୋ ପୁଅ କଥା ଯେମିତି କାମ ବି ସେମିତି।
କେମିତି?
କଥା ଯେମିତି ଉବୁ ବୁ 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 ବୁ, କାମ ସେମିତି ଦୁବୁ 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 ଦୁବୁ।
ହଁ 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 ଏ, ଥାଉ ତମ ଦୁବୁ ଦୁବୁ ଦୁବୁ।
ମାନେ?
ଇଏ ବାହାଘର ହେଇପାରିବନି।
କଣ?
ଇଏ ଖଞ୍ଜଣି ତା କରେଇ ଦବନି। ଆମ ତଲେ ସମାନ ବୋଇଲେ ଇଏ ବାହାଘର ହେଇପାରିବନି।
ଏ ବାପା, ସେମିତି କହିବୁ ତ ଲୁଗା ଖୋଲି ଲଙ୍ଗଳା ହେଇ ପଳେଇବି, ଜାଣିଥା।
ହଁ। ଏ ମାଗିନି, ଏ ତୁ ମାଇ ପିଲାଟା ଟିକେ କଥାରେ ଲଙ୍ଗଳା କିଣ ଲାଗି ହେଇପଡୁଛୁ?
ଆଉ ତୁ ସେମିତି କିଅଣ ପାଇଁ କହୁଛୁ ଏ?
ଲୋ ମାଗିନି, ଏ ବାପ ପୁଲାଟେ ପିଲାନ କରିକି ଆମ ଘରକୁ ଆସିଛନ୍ତି ଲୋ। ଏଇ ଆମ ସମ୍ପତ୍ତି ଖାଇବା ଲୋଭରେ ଏମାନେ ଗୋଟେ ପିଲାନ କରିଛନ୍ତି, ୟାକୁ ବିଶ୍ୱାସ ନାହିଁ। ଏମାନେ ଛୋଟ ଲୋକ, ମାଗିଖିଆ ଟାଉଟର ଗୁଡାକ ଲୋ।
ଆରେ ହେଇ, ତୁ ମୋ ପୁଅଟିରେ ଆଉ ବୁ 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 ହଉଛୁ। କଣ କହିଲା ଏଗଡ଼? କହିଲା ଆମେ କୁଆଡ଼େ ମାଗିଖିଆ, ଛତର ଖିଆ, ଟାଉଟର, ଏଗୁଡ଼ା କହିଲା।
ଏ?
ୟା ପରେ ତୁ କହୁଛୁ ବୁ ବୁ ବୁ, ହେଇପାରିବନି।
ନା।
ଇଏ ବାହାଘର ହେଇପାରିବନି।
ହେଇପାରିବନି ବୋଇଲେ ହବ ହେ।
କେମିତି ହେ?
ମୁଁ ଘରୁ ଲୁଚିକି ପଳେଇ ଆସିଛି।
ହଉ।
ମୁଁ ବାହା ନ ହେଇଗଲେ ଲୋକେ ମତେ କିଅଣ କହିବେ ହେ?
ଯା କହୁ।
ଝାଞ୍ଜର ମୋର ମନ ମିଶିଛି ମାନେ ବାହାଘର ହବ।
ଗିନିର ମୋର ମନ ମିଶିଛି ମାନେ ଇଏ ବାହାଘର ହବ।
ହେଇପାରିବନି ବେ। ଖଞ୍ଜଣି ଅଛି ତା କରେଇ ଦବ।
ହେଇପାରିବନି ବାହାଘର।
ଓ ଉଫ୍ ଉଫ୍, ହେ ବୋଉଲୋ।
କହିଲେ କଣ ନା ହେଇପାରିବନି।
ବାପା।
ହା, ତମେ ତମ ଟଙ୍କା ପଇସା ରଖ ହେ, ଆମେ ଆମର ଯାଉଛୁ, ଚାଲ।
ବାପା।
ତୋ ବାହା କଥା ଟିକେ ଶୁଣି ଯା ଲୋ, ମତେ ଛାଡି ଚାଲି ଯାନା, ଚାଲିଗଲେ ମୁଁ ମରିଯିବି ଲୋ, ଲୋ।
ଏ ବାପା, ମୋ ବାଟ ଛାଡ କହୁଛି, ନହେଲେ ଜାଣିଥା ଲୁଗା ଖୋଲି ଲଙ୍ଗଳା ହେଇ ପଳେଇବି।
ହଁ। ଲଙ୍ଗଳା ହନା।
ବାପା।
ସମୁଦି।
ବାପା।
ସମୁଦି, ତମର କଣ ହେଲା ଏ?
ସମୁଦି।
ହଁ।
ମୋ ପୁଅ ମତେ ମାଇଲା।
ତମ ପୁଅ ମାରିଲା? କୋଉଠିକି ମାରିଲା ଏ?
ମୋ ଅପରେସନ ଜାଗାକୁ ମାଇଲା।
ଆଉ ଟିକେ ତଳୁଆ କିରି କାହିଁ ନ ମାରିଲା ଏ?
ଏ ସମୁଦି।
କଣ ଏ?
ତା ହାତ ପାଇଲାନି।
ତମ ପୁଅ ସିନା ତମକୁ ମାରିଲା, ମୋ ଝିଅକୁ ମତେ ଛାଡ଼ିଲା କିଏ?
ହଁ। ମାରିଛି।
ମାରିକିରି ସେମାନେ ଖୁଆ ଖସେଇ ଦେଲା ଏ।
ଭଲ କରିଛି।
ହେ ସମୁଦି, ମୋ ଝିଅ ଯାଇକି ଡାକ, ସେମାନେ ଚାଲିଗଲେ ମୁଁ ମରିଯିବି, ବଞ୍ଚିବିନି। ଏ ଡାକ ଏ।
ତମେ ଡାକ, ତେମେ ମରିଗଲେ ମୋର ଢୋ
ଏ ଡାକ ହେ, ମୁଁ ମରିଯିବି, ସେମାନେ ମରିଯିବି, ଡାକ ହେ।
ମୁଁ ଡାକିବିନି।
ହଁ?
ମୋ ପୁଅଟା ଯାଉ।
ହଁ?
ରାଣ୍ଡି ପୁଅ କାମ ଧନ୍ଦା କିଛି କରୁନି, ଖାଲି ଖାଉଛି ପିଉଛି ବୁଲୁଛି। ଏମିତି ଚାରିଆଡ଼େ ବୁଲି କାମ କରି ମାଇକିନାକୁ ପୋଷିଲେ ଜାଣିପାରିବ ଟଙ୍କାଟା କେତେ କଷ୍ଟରେ ଆସୁଛି।
ଏ ସମୁଦି, ମୋ ଝିଅର ରହିବା, ଖାଇବା, ଶୋଇବା, ପିନ୍ଧିବା ଅସୁବିଧା ହେଲେ ସେମାନେ ମୋ ଝିଅଟା ନଙ୍ଗଳା ହେଇ ପଡ଼ିବ ଏ।
ନଙ୍ଗଳା ହଉ ହେ, ସମସ୍ତେ ଦେଖନ୍ତୁ ହେ।
ଏ ସମୁଦି, ସମୁଦି, କିଏ?
କଣ?
ତମେ ମନ ଉଣା କରନି ହେ। ଶୁଣ ବା।
କଣ?
ହେଇ, କେହି ନାହାନ୍ତି ଏଠି ତ? ହେଇ ଶୁଣ।
ନା, କେହି ନାହାନ୍ତି।
ହେଇ, ତମ ହେଇଛି, ତମ ବେପାର ପଟା କରିବା ପାଇଁ କିଛି ଟଙ୍କା ଦେବି ହେ।
ଏଁ? କିଏ?
ମୁଁ।
ତମେ ଦବ?
ହଁ, ଦେବି ହେ।
ମୋ ବିନ୍ଧା କମ ହେଇଗଲା।
ହଁ, ଦେବି ହେ, ଟଙ୍କା ଦେବି ହେ, ରଖିଛି ହେ।
ରଖିଛ?
ପେଟରେ ରଖିଛି ହେ।
ପେଟରେ?
ହଁ।
କେଯାଇ?
ହେଇ।
କେଯାଇ ଦବ?
ହେଇ, 20,000 ଟଙ୍କା ଦେବି ହେ, ରଖିଛି।
20,000?
ହଁ?
ଛି!
ହେ, କିଅଣ ହେ?
କଣ 20,000 ଗୋଟେ କେଭିନି ହବନି?
ହବ ହେ, ଶୁଖୁଆ ବେପାର କରିବ ହେ।
ମୁଁ କି କେଉଟ କିଏ?
ହେ, ହବ ହେ, ହବ ହେ, ସମୁଦି, ମୋ କଥା ଶୁଣ, ହବ।
ଶୁଣ ହେ।
ହଁ?
ସମୁଦି।
କଣ ହେ?
ତମ କଥା ରହୁ, ମୋ କଥା ରହୁ।
ହଁ।
ଟଙ୍କା 2 ଲକ୍ଷ ଭିତରେ ଦିଅ।
2 ଲକ୍ଷ?
ହଁ।
ଏତେ ପଇସା ମୁଁ କୋଉଠୁ ଆଣିବେ? ହଉ ହେଲା, ଧାର କରଜ କରି ଦେବି ହେ। ଏ ନାଗିନି।
ଯା ଯା ଯା, ଶୁଣ୍ଠା ବୁଢା ଭାତ ଆମ୍ବୁଲ ଚାଟି ଖାଉଛି। ସେ ଧନ କିଏ ଖାଇବ ରେ? ତୁ ମୋ ପୁଅ ଖାଇବ, ନାଇଁ ତ ମୁଁ ଖାଇବି। ହାଇ, ମୋ ପୁଅର କି ଭାଗ୍ୟ, ଏଠୁ ଶ୍ୱଶୁର ଘରୁ କିଛି ପାଇବ, ସେଠୁ ମୁଁ ନନ୍ଦଲାଲଠୁ ଯୋଉ ଭାଗ ପାଇବି ସେଥିରୁ ବି ପାଇବ। ମୁଁ ମୃଦୁ ଅଙ୍ଗ ଚାଳନା କରେ ବୋଲି ମୋ ନାଁ ମୃଦଙ୍ଗ। ଢିଙ୍ଟାକ ଢିଙ୍ଟାକ ଢିଙ୍ ଢିଙ୍ ଟା, ଢିଙ୍ଟାକ ଢିଙ୍ଟାକ ଢିଙ୍ ଢିଙ୍ ଟା, ଢିଙ୍ଟାକ ଢିଙ୍ଟାକ ଢିଙ୍ ଢିଙ୍ ଟା।